ଏ ଭିତରେ ଆମେ ପହଞ୍ଚି ସାରିଲୁଣି ମୋର ଭଉଣୀର ଘରେ। କକେଇ ଝିଅ ଭଉଣୀ ଭୁବନେଶ୍ୱରରେ ରହୁଛି, ତ ତାର ରୁମ୍କୁ ଆମେ ଗଲୁ। ଆଉ ଆମେ ଓହ୍ଲେଇ ସାରିଲା ପରେ ନା ମୋ ବ୍ୟାଟେରୀ ନଥିଲା, ସରିଯାଇଥିଲା। ଆଉ ତା ସହିତ ଆମେ ସମସ୍ତେ ଥକି ଯାଇଥିଲୁ ଆଉ ବହୁତ ଲେଟ୍ ହେଇଯାଇଥିଲା। ସେଥିପାଇଁ ଆମେ ପହଞ୍ଚିଲା ବେଳକୁ 11ଟା ପରେ ହେଇଯାଇଥିଲା। ସେଇଠି ଚିକେନ୍ ଝୋଳ ବନେଇଛି ଆଉ ମୁଁ ତାକୁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ବହୁତ ଟେଷ୍ଟି ହେଇଥିଲା। ଖାଇସାରିଲା ପରେ ବାବୁନ ଶୋଇପଡ଼ିଲା। ଆମେ ସମସ୍ତେ ଆକ୍ଚୁଆଲି ଆସି ସାରିଲା ପରେ ଗାଧେଇ ପଡ଼ିଥିଲୁ ଗରମ ପାଣିରେ, ସେଥିପାଇଁ ବହୁତ ବଢ଼ିଆ ଭାବରେ ନିଦ ବି ହେଲା। ଆଉ ସକାଳ ପାହିଗଲାଣି। ଆପଣମାନଙ୍କୁ ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ମୁଁ ଗାଧେଇ ପାଧେଇକି ରେଡ଼ି। ଆଜି ଆମେ ଯିବୁ ଶାଶୁଘରକୁ। ସକାଳୁ ସକାଳୁ ନା ମୁଁ କ'ଣ କରୁଛି, ତାର ବରା ଯେଉଁ ଛଣା ହେଉଥିଲା, ମୁଁ ଟିକେ ଜଷ୍ଟ ହେଲ୍ପ କରୁଛି। ସେ ବରା ଫରା ଛାଣିକି ପୁରା ଘୁଗୁନି ଫୁଗୁନି ବନେଇକି ରେଡ଼ି ରଖିଛି ଖାଇବା ପାଇଁ। ପୁଣି ମାଛ ବି ଆସିଲାଣି।
କି ହସ! ତ ବ୍ଲଗ କେମିତି ସୁଟ୍ କରିବୁ ଯଦି ଏବେ ଏମିତି ଲାଜେଇବୁ? ହଁ, ଏଠିକି ଆସେ, ହାଏ କର ସମସ୍ତଙ୍କୁ।
ହାଏ।
ତୋ ନାଁ କ'ଣ କହ?
ସୁଶ୍ରୀ ସରିତା ଶରଣୀ।
ନାଇଁ, ତା ନାଁ ହେଲା ଲିପି, ସର୍ଟକଟ୍ ହେଲା। ଆମେ ବନଉଛୁ ବରା ଆଉ ଏଇଟା ହେଲା ସ୍ପେଶାଲିଟି ଅଫ୍ ଲିପି। ଲିପିର ସ୍ପେଶାଲିଟି ହେଲା ବରା ବନେଇବା ଆଉ ସୁପର ସୁପର ବରା ବନେଇବା। ଆମର ବନା ବନି ସରିଲାଣି ଆଉ ଲାଷ୍ଟ ସେଠି ବସିଛି ଆଉ ମଟର ଘୁଗୁନି। ମଟର ଘୁଗୁନି ସାଙ୍ଗରେ ବରା ଖିଆ ହବ। ମୁଁ ଜାଣିନି ଏହାର ସାଉଣ୍ଡ ଆସୁଛି କି ନାହିଁ। ମାଇକ୍ ତ ମୁଁ ଲଗେଇନି। ମାଇକ୍ ଲଗେଇଦେବା, ତାପରେ କଥା ହେବା। ନାଇଁ, ଓଡ଼ିଶା ଆସିବ ମାନେ ୟାକୁ ଯଦି ନ ଖାଇବା। ନେ, ମୁଁ ଏଇଠି ତୋତେ ଦଉଛି।
ଚାରିଆଡ଼େ ଟ୍ୟାପ୍ ଲଗେଇଛି। ସେପଟେ ଗୋଟେ ଟ୍ୟାପ୍ ଅଛି, ସେ ତଳେ ଗଛ ତଳେ, ସେପଟେ ଗୋଟେ। ସମସ୍ତେ ଲୋକ ସେଇଠି ଯାଇକି ଗାଧେଇକି ବାସନ ଫାସନ ମାଜିବାକୁ।
କେମିତି ହେଇଛି ବାବା?
ଭଲ ହେଇଥାନ୍ତା।
ଓଡ଼ିଶା ଆସିକି ମିଠା ଯଦି ନ ଖାଇବା, ତାହେଲେ କିଛି ମୂଲ୍ୟ ନାହିଁ ଓଡ଼ିଶା ଖାଇବାର।
ଏଇ ଭିତରେ ଆମର ଖିଆପିଆ ସବୁ ସରିଗଲାଣି। ସମସ୍ତେ ରେଡ଼ି ହେଇଗଲୁଣି ଯିବା ପାଇଁ। ପାଖାପାଖି 11:30 ହେଇଗଲାଣି ଆଉ 12ଟା ଭିତରେ ଆମେ ବାହାରିବୁ, ନହେଲେ ନାହିଁ ବହୁତ ଲେଟ୍ ହେଇଯିବ ଗାଁକୁ ଯିବା ପାଇଁ। ଗାଁରୁ ଗାଡ଼ି ଆସିଛି, କକେଇ ପଠେଇଛନ୍ତି ଗାଡ଼ି। ଆଉ ତା ସହିତ ଆମେ ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି, କାହିଁକିନା ମୁଁ ମଳାସୁର ଗାଁ ଦେଇକି ଯିବି, ସେଥିପାଇଁ ଶାଢ଼ୀ ନିହାତି ଦରକାର। ଶାଢ଼ୀ ପିନ୍ଧିବାର ହାବିଟ୍ ମୋର ନାହିଁ। ବହୁତ ଗରମ ଲାଗୁଛି। ଯେମିତି ସେମିତି ଶାଢ଼ୀ ଫାଢ଼ୀ ପିନ୍ଧିକି ଆମେ ରେଡ଼ି। ମୁଁ ଟିକେ ଫଟୋ ବି ସୁଟ୍ ହେଇଗଲା ଆଉ ସେଇଟା ନହେଲେ ନଚଳେ। ଗାଡ଼ି ଆସି ପହଞ୍ଚି ସାରିଲା ପରେ ତାକୁ ଟିକେ ସାନିଟାଇଜ୍ କରିବାକୁ ପଡ଼େ, ତ ସେଥିପାଇଁ ତାକୁ ସାନିଟାଇଜ୍ କରିସାରିଲା ପରେ ଆମେ ଜିନିଷପତ୍ର ପୁରା ପ୍ୟାକ୍ କରିସାରିଲୁଣି। ଏବେ ଆମେ ଯାଉଛୁ। ଏଇଠି ମୁଁ ଗେଲଉଛି ମୋ ଭଉଣୀ ବାବୁନକୁ। ତ ଏବେ ଆମେ ବାହାରିଲୁ। ମନ ଦୁଃଖ ଲାଗୁଛି ତାକୁ ଛାଡ଼ିକି ଯିବା ପାଇଁ। ହଉ, ଠିକ୍ ଅଛି, ଆମେ ଗଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବି। ରହିଲି, ନମସ୍କାର।